କୋଟିଆରେ ଇଲେକ୍ସନ ନୁହେଁ ସିଲେକ୍ସନ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସବୁ ରାଜନୈତିକ ଦଳ ଦେବେ ସମର୍ଥନ। ଆନ୍ଧ୍ର ସହ ଲଢ଼ିବା ପାଇଁ ସମନ୍ୱିତ ଉଦ୍ୟମ କରିବାକୁ ତାରା ରଖିଥିଲେ ପ୍ରସ୍ତାବ। ସମସ୍ତ ଆସନରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ହେବେ ନିର୍ବାଚିତ। ନିର୍ବାଚନ ସଂରକ୍ଷଣ ପ୍ରସଙ୍ଗରେ ସୁପ୍ରିମ ରାୟ। କୌଣସି ବି ପରିସ୍ଥିତିରେ 50% ଟପିବନି ଆରକ୍ଷଣ। ଓବିସିଙ୍କ ପାଇଁ ସର୍ବୋଚ୍ଚ କୋର୍ଟ ଯାଇଥିଲେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ। ଟ୍ରିପଲ ଟେଷ୍ଟ ବିନା ଲାଗୁ ହୋଇପାରିବନି 27%, ପୁଣି ଦୋହରାଇଲେ କୋର୍ଟ। କଳାହାଣ୍ଡି ପଞ୍ଚାୟତ ଭୋଟରେ କ'ଣ ରହିବ ମମିତା ପ୍ରସଙ୍ଗର ପ୍ରଭାବ? ବିଜେଡି ଓ ଦିବ୍ୟଶଙ୍କରଙ୍କ ପାଇଁ ନିର୍ବାଚନ ହେବ ଏସିଡ୍ ଟେଷ୍ଟ। ଏପଟେ ପ୍ରଦୀପ୍ତ ନାୟକଙ୍କ ଅନୁପସ୍ଥିତିରେ ବସନ୍ତଙ୍କ ଉପରେ ଗୁରୁଭାର। ଭକ୍ତ ଦାସଙ୍କ ପତିଆରାର ମିଳିବ ଉତ୍ତର। ପରିବାରକୁ ଭାଗ ଭାଗ କରିଦେଲା ପଞ୍ଚାୟତ ରାଜନୀତି। ନିର୍ବାଚନୀ ମଇଦାନରେ ସ୍ୱାମୀ ସ୍ତ୍ରୀ, ଭାଇ ଭାଇ ମୁହାଁମୁହିଁ। କୋରାପୁଟରେ 60 ବର୍ଷ ଧରି ଗୋଟିଏ ପରିବାର କବ୍ଜାରେ ପଞ୍ଚାୟତ। ସେପଟେ ବଢ଼ି ଚାଲିଛି ଶିକ୍ଷିତ ପ୍ରାର୍ଥୀଙ୍କ ନାମାଙ୍କନ ସଂଖ୍ୟା। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ଆକ୍ରାନ୍ତ ଅଧିକ, ହେଲେ ମୃତ୍ୟୁ ସଂଖ୍ୟା କମ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ପ୍ରଭାବ ଦେଖାଇଛି ଟିକା। ଏପଟେ ରାଜ୍ୟରେ ସାମାନ୍ୟ କମିଲା ସଂକ୍ରମଣ, ହେଲେ ଚିନ୍ତା ବଢ଼ାଇଛି ଆକ୍ରାନ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା। ଏବଂ କାହିଁକି ବାଦ୍ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼? ରାଜଧାନୀରେ ଗର୍ଜିଲେ ପାଇକ ସଂଗଠନ। କହିଲେ, ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ନ ଦେବା ପରେ ଆଉ ଏକ ଧୋକା ଦେଲା କେନ୍ଦ୍ର। ପଡ଼ୋଶୀଙ୍କ ପ୍ରତିବାଦ, ହେଲେ କାହିଁକି ଚୁପ୍ ଓଡ଼ିଶା?